ନ ଜାଣଇଲୋ ପାଦ ପଡୁଥାଏ ବଙ୍କା, ବୋହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା।
ଏ କହ, ସେ ପରମ ଦାସକୁ କିଏ ମାରିଛି?
କୋଉ ପରମେଶ୍ୱର?
କହ, ମୋ ଯାଆଁଳା ଭଉଣୀ ପ୍ରିୟାକୁ କିଏ ମାରିଛି?
ଏ ମୁଁ ସିଲଟ।
କଣ?
ମୁଁ ତୋ ବାପାଟି, ତୋ ଭଉଣୀକି ମୁଁ ମାରିବି? ମୁଁ କଣ କଂସେଇ? ଏ ମା।
ତୁ ତାଠୁ ବି ଜଘନ୍ୟ ଅପରାଧୀ।
ହଁ? ପ୍ରମାଣ ଅଛି? ନାଇଁ, ପ୍ରମାଣ ଅଛି। ବିନା ପ୍ରମାଣରେ ଏମିତି ଅପମାନିତ କରିବାଟା ଠିକ ନୁହଁ।
ପ୍ରମାଣ ଖୋଜୁଛ?
ହଁ।
ମୋ ଅପା ଚନ୍ଦ୍ର ଭାଇକୁ ଭଲ ପାଉଥିଲା।
ହଁ।
ବାହା ହେବା ପାଇଁ କଥା ବି ଦେଇଥିଲା, ହେଲେ ତମେ ପରା ତାକୁ ମନା କଲ।
ହଁ, ତୁ ସେ ରାଜକୁନ୍ଦ୍ର ପାଖକୁ 2 ଲକ୍ଷ ଟଙ୍କା ଆଣି ତୋ ଝିଅକୁ ତା ହାତରେ ଟେକିଛୁ ନା ଟେକିନୁ? ସତ କହ।
ଏ?
ଟେକିଛୁ ନା ଟେକିନୁ?
ତତେ କିଏ କହିଲା?
ମୁଁ କହିଛି।
ଇଏ ଗୋଟେ କିଏ ଆଇଲା? କିଏ ତମେ? କିଏ?
ବେଲାଳ ସେନ, ସବୁ ଦେଖିଛି।
ହଁ।
ଖାଲି ସେତିକି ନୁହେଁ।
ଆଉ?
ସେଦିନ ସେ ଝିଅ ଚାଲି ଆସୁଥିଲା, ରାଜକୁନ୍ଦ୍ରା ହାବୁଡ଼ରେ ପଡ଼ିଗଲା।
ହଁ।
ସେ ଶୈତାନଟା ଏମିତି ଭବ୍ୟ ଭାବରେ ତାକୁ ହତ୍ୟା କଲା।
ହଁ, ତା ମାନେ ମୋ ଝିଅ।
ତୁ ଶଳା, ତୁଟା ଏଡ଼େ ହାରାମି।
କେଡ଼େ ହାରାମି? ହଇରେ ଖଡ଼ି, ତୁ ମୋ ଝିଅକୁ ଭଲ ପାଉଛୁ ଟି? ନାଇଁ, ମୁଁ ତୋ ଶ୍ୱଶୁର ବାପା ତୁଲ୍ୟ ଲୋକ, ତୁ ଏମିତି କଣ କଥାବାର୍ତ୍ତା କରୁଛୁ ରେ?
ମୋର ସାଧାରଣ ଜ୍ଞାନ ଅଛି ବୋଲି ମୁଁ ଠେଙ୍ଗାରେ ବାଡ଼ଉଛି। ଆଉ ଯିଏ ହେଇଥିଲେ ସତେ ତ ଚପଲରେ ସେକିଥାନ୍ତା।
ନାଇଁ ମ।
ତମେ କେତେ ଘର ଭାଙ୍ଗିଛ ତାର କିଛି ହିସାବ ରଖିଛ? ତମେ ଏଭଳି ଲୋକ ସମାଜରେ ଘୃଣା କରିବା କଥା। ତମ ଭଳି ଲୋକକୁ ଛି ଥୁ।
ସେଥିପାଇଁ ଏ ଚନ୍ଦ୍ରଟା ନାରୀ ଜାତିରୁ ଘୃଣା କଲା ବା।
ଚନ୍ଦ୍ର ଭାଇ ଭାବିଲା ମୋ ଅପା ତାକୁ ଭଲ ପାଇ ଆଉ କାହା ସାଥିରେ ପଳେଇଛି।
ସେ କଥା ମୁଁ ବି କହିଛି, କାଳେ ମୋ ଝିଅକୁ ସିଏ ପଚରା ଉଚରା କରିକି ପୋଲିସ ସବୁ ତଥ୍ୟ ନେଇଯିବ, ସେଇଥିଲାଗି ଗୋଟେ ଟୋକା ସାଥିରେ ସୁରାଟ ପଠେଇ ଦେଇଛି। ଦେଖିଲୁ ମୋର କେମିତିଆ ବୁଦ୍ଧି, କେମିତିଆ ଭଲ କାମ କରିଛି, ଦେଖିଲୁ?
କି ଗର୍ବରେ କହୁଛି ଶଳାକୁ ଦେଖ, ଶଳା ମାଡୁଆଟା ଆଉ।
ହେଇଟି ଡାର୍ଲିଂ, ମୋ ବାପାଙ୍କ ନାଁ ଆଗରୁ କଣ ଲାଗିଛି କହିଲ?
କଣ?
ଶ୍ରୀ, ପଛରେ ଶ୍ରୀ, ମାନେ ଶ୍ରୀ ପଣିକିଆ ପାଣିଗ୍ରାହୀ ମାଡୁଆ ଶ୍ରୀ ନା।
ଖାଲି ସେତିକି ନୁହେଁ।
ଆଉ?
ମାମୁଁ ନହେଲେ ବି ଚନ୍ଦ୍ର ସେ ମାମୁଁ ଯୋଗୁ
କଣ କରିଛି?
ଘୃଣା କରିଛି।
ହେ, ତାର ଟଙ୍କା ଦରକାର ଥିଲା। ତା ସ୍ୱାମୀର ଅପରେସନ ନ ହେଇଥିଲେ ସେ ମରିଯାଇଥାନ୍ତା। ମୁଁ 10 ଲକ୍ଷ ଟଙ୍କା ସେ କୋଉଠୁ ଆଣିଥାନ୍ତା? ସେଇଥିଲାଗି ମୁଁ ତାକୁ ନେଇକି ପଠେଇକି ତା ସ୍ୱାମୀର ଅପରେସନ କଲି।
ସେଥିପାଇଁ କଣ ତୁ ରାଧାକୁ ବେଶ୍ୟା ସଜେଇ ଦବୁ?
ସେଇ ଚନ୍ଦ୍ରଟା ବେଇମାନ କୁକୁର। ରାଧା ପରି ଝିଅକୁ ଠାକୁରାଣୀ ପରି ପୂଜା କରିବା କଥା, ତାକୁ ସେ ଘରୁ ବାହାର କରିଦେଇଛି।
ନା, ଆକ୍ଚୁଆଲି ତତେ ପୂଜା କରିବା କଥା।
ଆଉ?
ହେଇଟି ଡାର୍ଲିଂ, ମୋ ବାପା ଯାହା କରିଛନ୍ତି, ମୋ ବାପା ତ ପୁରା ଠାକୁର ନା ବାପା?
ନାଇଁ ଲୋ ଝିଅ, ମୁଁ ଏତେ ବଡ଼ ନୁହଁ, ତୁ ବେଶୀ ଓଭର ସାଇଜ କହିଦଉଛୁ।
ଓହୋ।
ଆଉ ତାହେଲେ ମାଡୁଆ ମହାଦେବ ଆଉ।
କିରେ ଖଡ଼ି, ତୁ ମତେ ଏତେ ଭଲ ପାଆନି ରେ, ନହେଲେ ମୁଁ ଦେବ ଦେବ ମହାଦେବ ହେଇଯିବି।
କଣ?
ଜାଣିଲୁ?
କଣ?
ଦେବ ଦେବ ମହାଦେବ ହେଇଯିବି।
ମାଡୁଆ ମହାଦେବ।
ଆରେ ମହାଦେବ ମାନେ କଣ ଜାଣିଛୁ? ଶିବ, ସ୍ୱୟଂ ଶିବ।
ଏ, ତୁ ଶଳା। ଠିଆ, ସିଧା ଠିଆ ହ।
ନାଇଁ ରେ।
ହେଇଟି।
ହଁ।
ମୋ ବାପା ହଉଛନ୍ତି ମାଡ଼ଖିଆ ମହାଦେବ, ମାନେ ମହାଦେବ ମାଡ଼ ନ ଖାଇଲେ ବର ଦେବେନି। କଣ କହୁଛ, ଏଥର ଆରମ୍ଭ କରିବା?
ରେଡି, 1 3
2 ଷ୍ଟାର୍ଟ।
ୟା ବେ, କ'ଣ ଛାଡୁଛୁ ବେ ଏରା?
ଏ ମୋ ହାତଟା କହିଲେ କହିବି ମୁଁ, ନହେଲେ ଉଠି ପାରିବି।
ଉଠ, ଉଠ, ଉଠ।
ମୋର ଭାରି ଅବାଗିଆ ହେଇଯାଇଛି।
ଶଳା ଚୁଚୁନ୍ଦ୍ରା ମୁହଁକୁ ଦେଖ, କିନ୍ତୁ କହୁଛି ମୋ ହାତ ଖୋଲ।
ପଛ ହାଣ୍ଡି ଫାଟିଗଲା ରେ, ଖୋଲେ। ଓହୋ ଓ।
ଉଠ, ଉଠ, ଚାଲ ଚାଲ, ପୋଲିସ ଷ୍ଟେସନ ଚାଲ।
ତମେ ଆଗରେ ଯାଉନା, ମୁଁ ପଛରେ ଯିବି।
କାହିଁକି?
ମୋର ଅବାଗିଆ ହେଇଯାଇଛି।
କଣ ହେଇଛି?
କାଇଁ, କ'ଣ ଖାଇଥିଲୁ ଅପେକ୍ଷା ତୋର ହେଇଯାଇଛି? ଏ, ସିଧା ଠିଆ ହ।
ଓହୋ।